ଅଗଷ୍ଟ 28ରେ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ବାହାରିଲା ଲଗ୍ନ। ଆଜି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ପଣ୍ଡିତ ମହାସଭା ବୈଠକରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା ଅଗଷ୍ଟ 28 ତାରିଖ ଗୁରୁବାର ଲଗ୍ନ ଧାର୍ଯ୍ୟ ହୋଇଛି। ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁସାରେ ତୁଳା ଲଗ୍ନ ଦିବା 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ସମୟରେ ନବାନ୍ନ ଲାଗି ହେବ। ଇଷ୍ଟ ଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବେ ବୋଲି ପାଟଣା ମହାରାଜାଙ୍କ ହାଉସ୍ ହୋଲ୍ଡ ଅଫିସ୍ ପକ୍ଷରୁ ଶୈଳଶ୍ରୀ ପ୍ୟାଲେସ୍ ରାଜପୁରୋହିତ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି, ଯାହାକୁ ନେଇ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବଲାଙ୍ଗୀରବାସୀ।
ଆମର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ ପ୍ରତିଥର ହେଇଥାଏ। ଆମେମାନେ ବସିକରି ସବୁ ଗୋଟେ ସଭା କରିଥାଉଁ ଏବଂ ମା ପାଟଣେଶ୍ୱରୀ ତଥା ମହାରାଜାଙ୍କ ରାଶି ନକ୍ଷତ୍ରକୁ ଆମେ ସାମ୍ନାକୁ ଆଣିଥାଉଁ। ସେହି ଅନୁସାରେ ଲଗ୍ନକୁ ଆମର ସୁଝା ଯାଇଥାଏ। ସେ ଅନୁସାରେ ଚଳିତ ବର୍ଷ ମଧ୍ୟ ଏ ଲଗ୍ନ କରାଯାଇଛି, ଯେଉଁଟାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 28/8/2025 ଗୁରୁବାର, ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ଶୁକ୍ଳ ଯୋଗେ ବାଳବକରଣେ ବିଶୁଦ୍ଧ ତୁଳ ଲଗ୍ନ ମାହେନ୍ଦ୍ର ବେଳାରେ ସକାଳ 9 ଘଣ୍ଟା 47 ମିନିଟ୍ରୁ 11 ଘଣ୍ଟା 11 ମିନିଟ୍ ଭିତରେ ସମଗ୍ର ବଲାଙ୍ଗୀର ଜିଲ୍ଲାର ଦେବାଦେବୀମାନଙ୍କ ପାଖରେ ଏ ନବାନ୍ନ ଲାଗି କରାଯିବାର ସ୍ଥିରୀକୃତ।